ସ୍ବତନ୍ତ୍ର ଓଡ଼ିଶା ଲାଇଭ୍ର ମହାପ୍ରଭାବ। ଖବର ବାଜିଲା ପରେ ତୁରନ୍ତ ପଦକ୍ଷେପ ନେଲା ପ୍ରଶାସନ। ଅଙ୍ଗନବାଡ଼ି ଘର ଭିତରୁ ସଫା ହେଲା ଲଟା ବୁଦା। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ସାଧୁପଡ଼ା ଗ୍ରାମରେ ହୋଇଥିବା ନୂତନ ଅଙ୍ଗନବାଡ଼ି ଘରଟି ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହି ପଡ଼ି ରହିଥିଲା। ଏହି ଖବର ଶୁଣିବା ମାତ୍ରେ ଆମ ସ୍ବତନ୍ତ୍ର ଓଡ଼ିଶା ଲାଇଭ୍ର ପ୍ରତିନିଧି ଦଶରଥ ବାରିକ ପହଞ୍ଚି ଆମ ସ୍ବତନ୍ତ୍ର ଓଡ଼ିଶା ଲାଇଭ୍ରେ ଏହି ଖବର ପ୍ରସାରଣ କରାଯାଇଥିଲା। ଖବର ବାଜିବା ପରେ ନିଦ ଭାଙ୍ଗିଲା ପ୍ରଶାସନିକ ଅଧିକାରୀମାନଙ୍କର। ଘଟଣାସ୍ଥଳରେ ଅଧିକାରୀମାନେ ପହଞ୍ଚି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ତଦନ୍ତ କରିବା ସହିତ ଅଙ୍ଗନବାଡ଼ି କେନ୍ଦ୍ରରେ ହୋଇଥିବା ଲଟାବୁଦାକୁ ସଫା କରାଇଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା କେବେ ଏହି ଅଙ୍ଗନବାଡ଼ି କେନ୍ଦ୍ର ଖୋଲୁଛି, ଛୋଟ ଛୋଟ ପିଲାମାନେ ପାଠ ପଢୁଛନ୍ତି। ଆମେ ଧନ୍ୟବାଦ ଦେବୁ ଆମ କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକକୁ ଏଭଳି ଏକ ସମ୍ବେଦନଶୀଳ ଖବର ପ୍ରଶାସନ ପାଖରେ ପହଞ୍ଚାଇଥିବାରୁ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ବତନ୍ତ୍ର ଓଡ଼ିଶା ଲାଇଭ୍।